ପୋଲ ଉପରେ ଝୁଲିଲା ଆମ୍ବୁଲାନ୍ସ, ରୋଗୀ ଆଣିବାକୁ ଯିବା ବେଳେ ଅଘଟଣ। 19 ନମ୍ବର ରାଜ୍ୟ ରାଜପଥ ଶେରଗଡ଼ ଝରଣା ଘାଟି ରାସ୍ତା ପାନବରଜ ନିକଟରେ ଅର୍ଦ୍ଧନିର୍ମିତ ପୋଲ ଉପରେ ଚଢ଼ିଗଲା ଜନନୀ ଏକ୍ସପ୍ରେସ୍। ବ୍ୟାରିକେଡ୍ ଭାଙ୍ଗି କଲଭର୍ଟ ଉପରେ ଆମ୍ବୁଲାନ୍ସ ଝୁଲିଛି। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ଜନନୀ ଏକ୍ସପ୍ରେସ୍ ରୋଗୀ ଆଣିବାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଆମ୍ବୁଲାନ୍ସ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି, ଯାହା ଖବର ସାମ୍ନାକୁ ଆସୁଛି।
ହେଲେ ଆମ୍ବୁଲାନ୍ସଟା ଆସିକି ଗଳିକି ରହିଛି, ପୋଲ ଭିତରେ ଝୁଲିକି ରହିଛି। ଆଉ ଅନୁମାନ କରୁଛେ ତ ରାତିର ଲାଇଟ୍ ଦିଆହେଇଛି, ଲାଇଟ୍ ଜଳୁଛୁ, ହମ୍ପସ ଅଛି, ଆଉ ସବୁଟା ଅଛି। ତାପରେ କେମିତି ଆସିକି ଗଳିଲା, କି କଲା ଜାଣିବ କେମିତି ଆମେ?
ଦୈନନ୍ଦିନ ଏଇ ରାସ୍ତାରେ ସେ ଯିବା ଆସିବା କରୁଛି, ଆମେ ଦେଖୁଛେ। ତେଣୁ ଏଇଭଳିଆ କରିବାଟା, ଯଦି ଆଜି ପେସେଣ୍ଟ ଥାନ୍ତେ କିଭଳିଆ ପରିସ୍ଥିତି ହେଇଥାନ୍ତା, ଯେ ଦେଖିବା ଲୋକ ହିଁ ଅନୁଭବ କରିପାରିବେ। ଗେଟ୍ କରାହେଇଛି, ସବୁ କରାହେଇଛି, ଏଗୁଡ଼ା ଏତେ ହେବା ସ୍ତରେ ସେ ନ ଦେଖିକି ଯେ ଗାଡ଼ିଟା ପସେଇବା, ଏଇଟା ନିହାତି ଇଏ।